ଦେଖୁନ, ଏଠି ଗୋଟେ ପରୀକ୍ଷା ଦଉଛି ଯେମିତି। ପରୀକ୍ଷା।
ସେଠିକାର ଟେଷ୍ଟ ଗୁଡ଼ା ଏମିତି ଅବାଗିଆ। ବ୍ଲଗ୍ଟା କୋଉଠୁ ଷ୍ଟାର୍ଟ କରିବି ଜାଣିପାରୁନି। So hey guys, hello, hi, ନମସ୍କାର, ଜୟ ଶ୍ରୀରାମ, ଜୟ ଜଗନ୍ନାଥ। ମୁଁ ଆପଣମାନଙ୍କର ଥାରଗାଲ ଖୁସି। ତ ଆମେ ଆଜି ସମସ୍ତେ, କାରଣ ବହୁତ ଦିନ ହେଲାଣି ବାହାରେ ଥିଲୁ। ମାନକ ତୋ ଗାଡ଼ିରେ, ବୋଉ, ତୁ, ବାବୁ।
ତୁ ଏକା ଥାର ଧରିକି ଥାର ଗାଲ।
ତ ବାପାଙ୍କର ମୋର ଥାର ଯାଉଛୁ। ତ ମାନସ, ତୁ ଯିବୁ ତୋର ଏଇ ଗାଡ଼ିରେ? କ'ଣ ସେଇଟାରେ ବସିବ? ମାନ, ତ ଗାଡ଼ି କ'ଣ ହେଇଛି?
ମୋ ଗାଡି ଯାଇଥିଲା ହଳ କରତେ।
ଚାଲିଲେ, ତମେ ଚାଲ ହେଲା। ତ ସେମାନେ ସ୍କର୍ପିଓନରେ ବାହାରିଲେ, ବାପା, ମୁଁ, ରିଙ୍କି। ବାପା, ମୁଁ, ରିଙ୍କି, ଚାଲ। ଚାଲନ୍ତୁ, କୁଆଡ଼େ ଯାଉଛୁ, କ'ଣ କରୁଛୁ। ଗାଇଜ୍, ମାନସ ଆଉ ବୋଉ, ବାବୁ ଆଗ ଗାଡ଼ିରେ ଯାଉଛନ୍ତି। ଏ ଗାଡ଼ିରେ ଓଡ଼ିଶା ଅଟୋମୋବାଇଲ। ତ ଆମେମାନେ ଚାଲିଲୁ, ବହୁତ ଦିନ ହେଲା ଗୋଟେ ଆମ ଗାଡ଼ିରେ ବାପା, ମୁଁ, ରିଙ୍କି ତିନି ଜଣ ଯାକ ଅଛୁ। ଆଉ ସେ ଗାଡ଼ିରେ ବି ସେ ତିନି ଜଣ।
ଯାଜପୁର ରୋଡ କ'ଣ ସାଇକ୍ଲୋନ୍ ଗୋଟେ ହବ ବୋଲିକି ଶୁଣିଛି, ତ ସେଥିଲାଗି କ୍ଲାଇମେଟ୍ ଦେଖୁଥିବେ କୋଉ ଭଳିଆ ଅଛି। ମେ ବି ଆଜି ବର୍ଷା ହେଇପାରେ, ବୋଧେ ସେତେ ବଡ଼ ଆକାର ନ ହେଇପାରେ, ବଟ୍ ହବାର ତ ଚାନ୍ସେସ୍ ଅଧିକ ଅଛି। ଓକେ। ତ ଗାଇଜ୍, ଆମେ ହୋଟେଲ ପାଖରେ ପହଞ୍ଚିଗଲୁ। ଏବେ ଚାଲିଲୁ ହୋଟେଲ। ଟାଇମ୍ ହେଇଗଲା 2:39। ମାନସ ଗାଡ଼ି ପଛରେ ଆସୁଛି। ମୁଁ କହିଲି, ମୁଁ ଫୋନଟା ଧରିଲି, ଏମିତି କରେଇ କରିବ। ତ ଗାଇଜ୍, ଆମେ ଆସିକି ପହଞ୍ଚିଗଲୁ ହୋଟେଲ ପାଖରେ। ପାଗଳ ବା, ଯୋଉଠି ମନ ଦେଖୁନୁ ଗାଡ଼ି ଥୋଇଛି, ସିଧା କରି ଥୋଇଛି। ଆ
ପ୍ରୋ ରାଇଡର ଜୋଜିଲା ଡ୍ରାଇଭର।
ଯୋଜି ଖାଇକି ଆସିଲା। ଗାଇଜ୍, ଆମେ ଚାଲିଲୁ ଏବେ ଲଞ୍ଚ। ବୋଉକୁ ଧରିକି। ତ ଗାଇଜ୍, ମୁଁ ତ ଅର୍ଡ଼ର ଦେଇଦେଲି। ତ ଏବେ ଆମେ ଅର୍ଡ଼ର ଦେଇଦେଲୁ, ଅର୍ଡ଼ର ଆସିବାକୁ 5-10 ମିନିଟ୍ ଲାଗିବ, ସୋ ୱେଟ୍ କରିଛୁ।
5 ମିନିଟ୍ ନୁହଁ, ଅଧଘଣ୍ଟେ ଲାଗିବ ଯଦି।
ନାଇଁ, ଏଇଟା ଲଞ୍ଚ ଟାଇମ୍ଟା ଜଲ୍ଦି ହେଇଯିବ।
ଲଞ୍ଚ ଟାଇମ୍ 3ଟା ହେଲାଣି।
3ଟା ହେଇଗଲା।
କ'ଣ ଗୋଟେ କହୁନୁ ଆଇଛୁ।
ଖାଇସାରିଲେ ଲିପଷ୍ଟିକ୍ ଛାଡ଼ିଯିବ ଆଉ।
କହିବି ହଁ?
କହୁନୁ।
ତ ଗାଇସ୍, ଆମେ ବହୁତ ଦିନ ପରେ ଆଜି ଫ୍ୟାମିଲି ସହିତ ଟିକେ ଟାଇମ୍ ସ୍ପେଣ୍ଡ କରୁଛୁ। ବହୁତ ଦିନ ନୁହେଁ, ଯେଉଁଦିନ ଆସିଲୁ ଗୋଟେ ଦିନ ରେଷ୍ଟ ନେଇକି ଆଜି ଆମେ ଆସିଛୁ, ଟିକେ ଫ୍ୟାମିଲି ସହିତ ଟାଇମ୍ ଦେଉଛୁ। ଆଉ ମାନେ ବାବୁ ମିସ୍ ହେଇଗଲେ।
ପିଙ୍କୁ କାହିଁକି ଆସିନି?
ତା ବେପାର କିଏ ସମ୍ଭାଳିବ?
ଘରେ ଯୋଗେଇ ନେଇଛ।
ମୁଁ ସମ୍ଭାଳିଦେବି।
ପିଙ୍କୁର ଆସିବା ବାହାରିକି ଥିଲା, ମୁଁ କହିଲି ବୋଧେ ଗାଁରେ ବସିଛି, ଦେଖିଲା ବେଳକୁ ମାଉସୀ କହିଲେ ନା।
ନେଇଯିବା। ଦେ, ତତେ ମୁଁ ଟିକେ ଦେଖୁଛି, ତୁ କ'ଣ ଟିକେ କହ।
ମୁଁ ଦେଖିଛି।
ତୁ ଆଜି କ'ଣ vlog କରୁନୁ?
ମୁଁ କିଛି କହିବିନି। ମୁଁ ବ୍ଲଗ ଏଇଠୁ କରିବି, ଆମର ଯୋଉ ଦାନା ହଉଛି, ଦାନା ବିଷୟରେ କହିବି ଟିକେ।
ହଁ, ସେଗୁଡ଼ା ସବୁ କେବଳ ନନଭେଜ ଓନ୍ଲି ଫନ୍।
ହ୍ୟାଲୋ, କରୁଛୁ? ଓଇ, କଣ କରୁଛୁ?
ଚିଠି ଲେଖୁଛି।
କାହାକୁ ଦବୁ?
ବ୍ରାହ୍ମଣୀ ହୋଟେଲକୁ ଚିଠି ଲେଖୁଛି, ବ୍ରାହ୍ମଣୀ ହୋଟେଲ।
ଏଟା କଣ କରୁଛୁ କହୁନୁ?
ରିଭ୍ୟୁଟା ଦଉଛି ଆଉ।
ରିଭ୍ୟୁ ଦଉଛୁ, କହୁନୁ। ମୋ ଏଇ କ୍ୟାମେରାରେ ଫାଷ୍ଟ ଦର୍ଶକଙ୍କୁ ରିଭ୍ୟୁ ଦେ। ଓଇ।
ହଁ।
ତ ଅଡ଼ିଏନ୍ସକୁ ଫାଷ୍ଟ ରିଭ୍ୟୁ ଦେ, କେମିତି ଲାଗିଲା କଣ, ତାପରେ ହୋଟେଲକୁ ଦବୁ।
ମୋର ଫେଭରେଟ୍ ହୋଟେଲ ହେଲା ଯାଜପୁରର ବ୍ରାହ୍ମଣୀ। ଆଉ ଆର ଇଏଟା ମୋତେ ବହୁତ ଭଲ ଲାଗେ, ଫ୍ରାଏଡ଼୍ ରାଇସ୍।
ସେଟା ଏଡିଟିଂ ହେବନି। ଦେଖୁନୁ, ଏଇଟା ଗୋଟେ ପରୀକ୍ଷା ଦଉଛି ଯେମିତି। ରିଭ୍ୟୁ କହ, କେମିତି କ'ଣ ଲାଗିଲା, କ'ଣ କ'ଣ କୋଉଟା କ'ଣ ମଗେଇଥିଲୁ, କେମିତି କ'ଣ ଟେଷ୍ଟ ଥିଲା, ମଟନର ଟେଷ୍ଟ କେମିତି ଥିଲା?
ବହୁତ ଭଲ, ମଟନ୍ ଆଉ ମୋର ଏଟା ଫେଭରେଟ୍ ହେଲା ଫ୍ରାଏଡ଼୍ ରାଇସ୍।
ଆଚ୍ଛା, ଆଇସ୍କ୍ରିମ୍?
ଆଇସ୍କ୍ରିମ୍ ତ ଭ୍ୟାନିଲା ମୋତେ ବହୁତ ପସନ୍ଦ। One second.
Okay. ଗଣି।
ସ୍ପିଡ଼।
ତୁ ମେସିନ୍ ଗୋଟେ ନେଇକି ଆସିବୁ। ବଟ୍ ବଟ୍ ଦୁଇ।
ଠିକ ଅଛି।
10।
ଦେଲେ।
ଆଉ ଗୋଟେ 50।
ଟଙ୍କା ଏକ୍ସଟ୍ରା ଅଛି, 4800 ସମଥିଙ୍ଗ ଅଛି ନା? ହୁଁ, ଠିକ୍ ଅଛି ତ, ଯିବା। ଦେ।
ନେ ଭିକ୍ଷା, ମାନ ତତେ ଭିକ ଦେଲି।
ଏତେ ଦେଇଛୁ କହୁଛି, ଘରେ ନେଇ ଚୁଡ଼ା ପକେଇ ଖାଇବି।
କଣ କରିବେ ନେଇକି? ମାନେ କଣ ରୋଷେଇ?
ବୋଉଠି ଦେବେ।
ଆଉ ଟିକେ ଦାନା ବିଷୟରେ କହିଦେ। ରାଇଟ୍।
ସୋ ଗାଇଜ୍, ଏବେ ଆମର ଖାଇବା ସରିଗଲା, ଲଞ୍ଚ ଫିନିଶ୍। ତ ଯେମିତିକି ଏବେ କ'ଣ ଦାନା ଆସୁଛି, ସାଇକ୍ଲୋନ୍। ଭାଇ, ତମ ପାଇଁ।
ଭଲ ଯିବା।
ଯିବା।
ଦାନା ଆସୁଛି।
ଦାନା ଆସୁଛି, ସାଇକ୍ଲୋନ୍, ତ ଦେଖିପାରୁଥିବେ। ମଲା ଆମର ନେଇକି।
ବାବୁ, କ'ଣ କରୁଛ? ଥାର ଗାଲ ଖୁସି ଓଡ଼ିଶା ଅଟୋମୋବାଇଲ୍ସ। ଯିବା ଯିବା ଯିବା।
ଚାଲ ଚାଲ ଚାଲ, ବର୍ଷା ହେଲାଣି, ଦାନା ହେଲାଣି।
ଆମେ ଏଠୁ ଖାଇ ପିଇକି ବାହାରିଲୁ, ଫଟୋ ଫଟୋ ଟିକେ ସୁଟ୍ କରିକି। ସୋ ଫାଇନାଲି ଆମେ ଏଠୁ ବାହାରୁଛୁ। ତ ଆଜି ଦେଖୁଥିବେ ଦାନା ସାଇକ୍ଲୋନ୍ ଯିଏ ଷ୍ଟାର୍ଟ ହେଉଛି ଓଡ଼ିଶାରେ, ତ ବର୍ଷା ବି ବହୁତ ଜୋରେ ହେଲାଣି ଷ୍ଟାର୍ଟ। ତ ଚାଲନ୍ତୁ, ସାଇକ୍ଲୋନ୍ ପାଇଁ ସବୁଆଡ଼େ ଆଲର୍ଟ, ହାଇ ଆଲର୍ଟ। ଦେଖିପାରୁଥିବେ ବର୍ଷା କେତେ ଜୋରରେ ଆଇଲାଣି। ତ ମାନସ, ବୋଉ, ବାବୁ ପୁରା ଆଗରେ ଗଲେଣି, ଆମେ ଟିକେ ଲେଟ୍ରେ ବାହାରିଲୁ, ଲେଟ୍ରେ ନୁହଁ, ପଛରେ ଅଛୁ ବହୁତ। କ୍ଲାଇମେଟଟା ଦେଖୁଥିବେ, ଦାନା ପାଇଁ କ୍ଲାଇମେଟ୍ କ'ଣ ଅଛି। ସାଇକ୍ଲୋନ୍ ତ ଯାହା ବି ହେଲେ, ଓଡ଼ିଶା ହଉ, ଯେଉଁଠି ସାଇକ୍ଲୋନ୍ ହେଲେ ବହୁତ କ୍ଷତିଗ୍ରସ୍ତ ହୁଏ। ତ ସେଇଟା ଯେଉଁଠି ପାଣି ଅଞ୍ଚଳ, ସେଇ ଜାଗା ତ ବହୁତ କ୍ଷତିଗ୍ରସ୍ତ ହୁଏ ଆଉ ଲୋକମାନେ ବହୁତ ଅସୁବିଧାରେ ପଡ଼ନ୍ତି। ଭଗବାନ କରନ୍ତୁ ବେଶୀ କିଛି ନ ହେଇକି ଅଳ୍ପ ଅଳ୍ପ ଯାହା ବି ହେଉଛି, ଅଳ୍ପ ହାଲକା ହେଇକି କଟିଯାଉ, ଓଡ଼ିଶାକୁ କିଛି ବିପଦ ସେମିତି ନ ଆସୁ। ପ୍ରଭୁ ଜଗନ୍ନାଥଙ୍କ କୃପାରୁ ସବୁ ଠିକ୍ ହେଇଯାଉ। ତ ଚାଲନ୍ତୁ। ସୋ ଗାଇଜ୍, ଆମେ ଆସିକି ପହଞ୍ଚିଗଲୁ ଘରେ। ମାନ ଏବେ ବାହାରିଲା।
ଯାଇଥିଲ ନା ଆଲାଦା?
ତମେ ଯୋଉ ସ୍କର୍ପିଓ ନେଇକି ଯାଇଥିଲ ନା କଣ ଏଠିକି?
ଯାଇନି, ତମେ ଯାଇଥିଲ ବୋଧେ।
ତମେ ଏବେ ହେ ହେ ରିଆନ, ସେ କୁକୁର ଆସୁଛି ଆଡ଼େ। ତମେ ଏବେ ନେଇକି ଯାଇଥିଲ ନା ତମ ସ୍କର୍ପିଓ ଏନ୍ ନେଇକି? ମାନ ଏବେ ବାହାରିଲା। କାଲି ଆସିବୁ ନା ପରଦିନ ଆସିବୁ? ମୁଁ ଯିବିନି କି? ଆଉ ମୁଁ
ତୋର ମୋର ଯିବା ବାଇକ୍ ଧରିକି।
ବାତ୍ୟା ଅଛି ବୋଲି କଣ ଯୋଉ ଦାନା?
କେନ୍ଦ୍ରାପଡ଼ା ପଳେଇବା, କାଲି ଫୋନ କରିବି ରାତିରେ, ହେଲା?
ତୁ ମତେ ଫୋନ କର ରାତିରେ ଆଜି ବାହାରେ। ଆଁ? ଆଉ ଯାହା ରହିଲା ମୁଁ ସେଣ୍ଡ କରିବୁ।
ଆଉ
ଧୀରେ ଯିବୁ, ବେଶୀ ସ୍ପିଡ ଯିବୁନି।
ଟାଟା, ବାଏ ବାଏ।
ତ ସାଙ୍ଗମାନେ, ଆଜିର ବ୍ଲଗ୍ ଏଇଠି ଏଣ୍ଡ କରିବା। ଦେଖା ହେବା ଗୋଟେ ନ୍ୟୁ ଫ୍ରେଶ୍ ବ୍ଲଗ୍ରେ। ଯେଉଁମାନେ